ଖୋର୍ଦ୍ଧା ମହୋତ୍ସବର ତୃତୀୟ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଖାଇବା ଷ୍ଟଲର ମଜା ନେଉଛନ୍ତି ଦର୍ଶକ। ମଙ୍ଗଳବାର ଥିଲା ଖୋର୍ଦ୍ଧା ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହା ମଧ୍ୟରେ ଖୋର୍ଦ୍ଧା ମହୋତ୍ସବର ତିନୋଟି ସନ୍ଧ୍ୟା ବିତିଲାଣି। ଶୀତ ଯେତିକି ଯେତିକି ବଢୁଛି, ପଡ଼ିଆରେ ଦର୍ଶକଙ୍କ ଭିଡ଼ ସେତିକି ସେତିକି ଜମୁଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମହୋତ୍ସବ ପରିସରରେ ପଡ଼ିଥିବା ବିଭିନ୍ନ ଫାଷ୍ଟଫୁଡ୍ ଷ୍ଟଲ୍ ଏବେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ହୋଇଛି। ବିଶେଷ କରି ଠୁଙ୍କାପୁରୀ, ରସାବଳି, ଚାଉମିନ, ଚାଟ୍, ଗୁପଚୁପ୍, କଟକ ଦହିବରା, ଆଳୁଦମ, ବ୍ରହ୍ମପୁରର ଆଚାର, ପାମ୍ପଡ଼ ଷ୍ଟଲ୍ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ମହୋତ୍ସବର 25 ବର୍ଷ ପୂର୍ତ୍ତି ତଥା ରଜତ ଜୟନ୍ତୀ ସମାରୋହ ବେଶ୍ ଜାକଜକମରେ ପାଳନ କରାଯାଉଥିବା ବେଳେ ମହୋତ୍ସବ କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ ଦଳ ଦର୍ଶକ ଓ ବ୍ୟବସାୟୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଦୈନିକ ହଜାର ହଜାର ଦର୍ଶକଙ୍କ ଆଗମନକୁ ଦେଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ମହୋତ୍ସବ ପଡ଼ିଆରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଡଙ୍ଗା ଦୋଳି ଓ ମୌତୁକା କୁଆ ନିକଟରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେପଟେ ପଡ଼ିଆରେ ଭଳିକି ଭଳି ଖାଇବା ଷ୍ଟଲରେ ଦର୍ଶକମାନଙ୍କର ଭିଡ଼ ଥିଲା ଭଳି ଦେଖିବାକୁ ମିଳୁଛି। ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀମାନଙ୍କ ସହ ଥଟ୍ଟା ମଜା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାର ମଜାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଶେଷ କରି ଠୁଙ୍କାପୁରୀ କଟକର ପ୍ରସିଦ୍ଧ ଖାଦ୍ୟ। ଏପରି ଚଟପଟି ଖାଦ୍ୟ ମହୋତ୍ସବମାନଙ୍କରେ ହିଁ ମିଳିଥାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପାଇ ଦର୍ଶକମାନଙ୍କ ମଧ୍ୟ ବେଶ୍ ଖୁସି ଦେଖିବାକୁ ମିଳୁଛି। ସେପଟେ ଦର୍ଶକମାନଙ୍କ ଭିଡ଼କୁ ଦେଖି ବେପାରୀମାନେ ମଧ୍ୟ ଠୁଙ୍କାପୁରୀ ସହ ଅନ୍ୟାନ୍ୟ ଚଟପଟି ଖାଦ୍ୟର ଦାମ ମଧ୍ୟ ସୁଲଭ ଦରରେ ନିର୍ଦ୍ଧାରିତ କରି ଭଲ ଦୁଇ ପଇସା ରୋଜଗାର ଆଶା ବାନ୍ଧିଛନ୍ତି। ନ୍ୟୁ ଥିଙ୍କିଂ ଫୋରମ୍ ପକ୍ଷରୁ ଆୟୋଜିତ ମହୋତ୍ସବର ତୃତୀୟ ସନ୍ଧ୍ୟାର ମଞ୍ଚ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ତୃତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସମ୍ବଲପୁରୀ, ମୟୂରଭଞ୍ଜର ଛଉ, ଓଡ଼ିଶୀ, ଚୁଟକି ଚୁଟା ଓ ଭୁବନେଶ୍ୱରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକମାନଙ୍କ ପାଇଁ ବେଶ୍ ଚିତ୍ତାକର୍ଷକ ଥିଲା। ଆଜି ତୃତୀୟ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଖୋର୍ଦ୍ଧାର ଇତିହାସ ଓ ପାଇକମାନଙ୍କ ବଳିଦାନ ସମ୍ପର୍କରେ ରୋମନ୍ଥନ କରିବା ସହ ମହୋତ୍ସବର ଦୀର୍ଘାୟୁ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସମ୍ପାଦକ ନରେନ୍ଦ୍ର ପୃଷ୍ଟି, କାର୍ଯ୍ୟକାରୀ ସଭାପତି ସଞ୍ଜୟ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ନିକୁଞ୍ଜ କିଶୋର ପଟ୍ଟନାୟକ, ଗୌରୀଶଙ୍କର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।